ବୁଝଉନଥିଲେ, ଧମକଉଥିଲେ। ଯେଉଁ ସାମ ଦାମ ଦଣ୍ଡ ଭେଦ ନାହିଁ, ଲୋଭ ଦେଖେଇବେ। ସାମନ୍ତ ବାବୁ ଭାବନ୍ତି ସମସ୍ତେ ଟଙ୍କାରେ ବିକ୍ରି ହେଇଯିବେ। ଧର ଟଙ୍କାରେ ବିକ୍ରି ହେଲେ ନାହିଁ, ଧମକେଇବେ, ଡରେଇବେ। ଦୁଇଜଣ ଲେଡି ଆସିଲେ, ଆମକୁ କହିଲେ ଆମେ ପବ୍ଲିକ୍। କହିଲେ ହଁ, ପବ୍ଲିକ୍ ଜାଣିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେ ଆର୍ଗ୍ୟୁମେଣ୍ଟ ଷ୍ଟାର୍ଟ କଲେ, ଯୁକ୍ତି କରିବା ଷ୍ଟାର୍ଟ କଲେ। ଆମେ କହିଲୁ ଆପଣ, ମୁଁ କହିଲି ଆପଣ ଏତେ କଥା ନାହିଁ, ଆପଣ ଚାହୁଁଛନ୍ତି ସେ ଝିଅକୁ ଜଷ୍ଟିସ୍ ମିଳୁ ନାଇଁ, ପଚାରିଲେ ଆପଣମାନେ କାହିଁ ବସୁଛନ୍ତି କୁହନ୍ତୁ। ତ ଆମ ପିଲା କେହି କଥା ହେଲେ ଯେ ଆମେ ଏଇ ଏଇ ଇସ୍ୟୁ ହେଇଛି ନା, ଆପଣଙ୍କ ପାଖରେ ଅଛି କି ପ୍ରୁଫ୍, ଆପଣଙ୍କ ପାଖରେ ଇଏ ଅଛି କି, ଆପଣଙ୍କ ପାଖରେ ଦେଖାନ୍ତୁ, କାହିଁ ଆପଣ ବଦନାମ କରୁଛନ୍ତି, ଏ କଥା ଗୋଟାଏ ଇନସିଡେଣ୍ଟକୁ ନେଇକି କାହିଁ ଆପଣମାନେ ଇଏ କରିଛନ୍ତି, ଏମିତି କହିଲେ। ତାପରେ ଆମେ କହିଲୁ ଦେଖନ୍ତୁ, ଯଦି ସେ ଝିଅଟା ସହିତ ଏମିତି ହେଇଛି, ଆପଣ ଚାହୁଁଛନ୍ତି ତାକୁ ଜଷ୍ଟିସ୍ ମିଳୁ ନା, ଜଷ୍ଟିସ୍ କ'ଣ ଏମିତି ମିଳିଯିବ କି? ମୁଁ କହିଲି ତାହେଲେ କେମିତି ମିଳିବ କୁହନ୍ତୁ, ଆପଣ ଏଇଠି ଆସି ବସନ୍ତୁ, ଆମେ ଆମ ଡିମାଣ୍ଡ ନେଇକି ବସୁଛୁ, ଆପଣ ଆପଣ ଡିମାଣ୍ଡ ନେବେ, ଆମେ ରାସ୍ତାରେ ବସିଛୁ। ତେଣୁ ଇଏ କ୍ଲିଅର କଟ୍ ଗୋଟେ ଆମକୁ ଧମକେଇବା ପାଇଁ, ଆମ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସାମନ୍ତ ବାବୁଙ୍କ ଚାଲ। ଆପଣ ଭାବନ୍ତୁନି ଯେ ଏଠି ସମସ୍ତେ ବିକ୍ରି ହେବା ପାଇଁ ମୁଣ୍ଡ ଦେଖେଇକି ବସିଛନ୍ତି କି ଧମକେଇଲେ ଆମେ ଡରିଯିବୁ ବୋଲି। ଆମେ ଏତିକି କଥା କହିବା ପାଇଁ ଚାହୁଁଛୁ, ଆଉ କିଛି ଆମର କହିବାର ନାହିଁ। ଆପଣ ଜାଣନ୍ତୁ ତାଙ୍କ କୋଶ୍ଚିନ୍ରୁ କମନ୍ ପବ୍ଲିକ୍ କ'ଣ ପଚାରନ୍ତି, କମନ୍ ପବ୍ଲିକଙ୍କର ସେନ୍ସିଟିଭିଟି, କମନ୍ ପବ୍ଲିକଙ୍କର କନସର୍ନ କ'ଣ। ସୋସିଆଲ ମିଡ଼ିଆକୁ ଯାଆନ୍ତୁ, କେମିତି ଲୋକ ଗାଳି ଦେଉଛନ୍ତି କିଟ୍ର ମାଲିକଙ୍କୁ, ଲୋକ କେମିତି ଚାହୁଁଛନ୍ତି ସେ ଝିଅଟାକୁ ଜଷ୍ଟିସ୍ ମିଳୁ ବୋଲି। କମନ୍ ପବ୍ଲିକ୍ ଏମାନେ ଯଦି ଏମାନଙ୍କ କୋଶ୍ଚିନ୍ ଆପଣ ଦେଖନ୍ତୁ, ଆପଣ ଜାଣିଯିବେ। ଡିଷ୍ଟର୍ବ କରିବେ ଆମକୁ, ମାନେ ଧମକେଇଲା ଟାଇପ୍ର କଥାବାର୍ତ୍ତା କରୁଛନ୍ତି।